ଦେଖନ୍ତୁ ସଂଗ୍ରାମୀ, ସମ୍ପୂର୍ଣ୍ଣ ମିଛ। ମୁନା ଖାଁଙ୍କର ପ୍ରଥମ ମତିଭ୍ରମ ହେଇଗଲାଣି, କାରଣ ସେ ଦେଖୁଛନ୍ତି ତାଙ୍କ ହାତରେ ବି ଆଉ କିଛି ପାୱାର ନାହିଁ, ବିଜେଡ଼ିର କିଛି ପାୱାର ନାହିଁ। କାରଣ ବିଜେପିକୁ ସମସ୍ତେ ପସନ୍ଦ କରୁଛନ୍ତି। ସେଇ ବିଜେଡ଼ିର ଆଜି ସୁନନ୍ଦା ଦାସ ବିଜେପିରେ ମିଶିଲେ, ସେଇଭଳି ଆହୁରି ଲାଇନରେ ଅଛନ୍ତି ବିଜେପିରେ ଯିବା ପାଇଁ।
କେମିତି ହବ ଏଇଟା ସକ୍ସେସଫୁଲ? ବିଜେପି ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଅଛି, ସେ ପ୍ରଚୁର ମାତ୍ରାରେ ଭୋଟ ପାଇକି ଜିତି ବି ସାରିଛି। ଆଉ ରହିଲା ଏବେ ବିଜେଡି ଦଳ କ'ଣ କରୁଛନ୍ତି ନା ଗୋଟେ ପରେ ଗୋଟେ ଯାଇ ମିଶି ଯାଉଛନ୍ତି ବିଜେପିରେ। ଦଳ ଯେଉଁମାନେ ବଦଳେଇଥାନ୍ତି ସେମାନଙ୍କୁ ସେ ପ୍ରକାରର ସମ୍ମାନ କେବେ ମିଳିବନି।
ଲେଖାଶ୍ରୀ ବିଜେପିର ଗୋଟେ ତୁଙ୍ଗ ନେତ୍ରୀ ଥିଲେ। ବିଜେପି ଲେଖାଶ୍ରୀଙ୍କ ପାଇଁ ବି ପରିଚିତ କହିଲେ ଭୁଲ ହେବନି, ଯିଏ ନବୀନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ପୁରା ରାଜରାସ୍ତାରେ, ରାଜଧାନୀର ରାଜରାସ୍ତାରେ ଟାର୍ଗେଟ କରୁଥିଲେ। କିନ୍ତୁ ଆଜି ସିଏ ଆସିକି ବିଜେଡିରେ ଅଛନ୍ତି ଆଉ ବିଜେଡିରେ ଆସିକି ସରକାରଙ୍କ ଉପରେ ବର୍ଷୁଛନ୍ତି, ଯୋଉ ଦଳରେ ସେ ଦିନେ ଥିଲେ।
ନେତାମାନେ ଯାହା ବି କହୁଛନ୍ତି ସେଟା ବି ଠିକ୍, କାହିଁକି ନା ଏବେ ସିନା ବିଜେପି ଅଛି, 5 ବର୍ଷ ପରେ ବିଜେଡି ଆସିବ ଆଗକୁ। କାହିଁକି ନା ନବୀନ ଯେଉଁ ଭଳିଆ ବାହାରକୁ ଆସୁଛନ୍ତି, ବାହାରକୁ ଲୋକମାନଙ୍କ ସହିତ ଯୋଡ଼ି ହେଉଛନ୍ତି, ସେଥିପାଇଁ ଆଗକୁ ବିଜେଡି ଆସିବ। ଆଉ ନେତାମାନଙ୍କର କହିବା ଏଇଟା ଭୁଲ ବି ନୁହଁ।
ନମସ୍କାର, ନ୍ୟୁଜ୍ ରୁମ୍ ଚର୍ଚ୍ଚାର ଆଉ ଗୋଟିଏ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ମଧ୍ୟ ରହିଛି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଏବେ ବିଜେଡିର ନେତାମାନେ ଦୃଢ଼ତାର ସହ ଦାବି କରୁଛନ୍ତି ପୁଣି ଥରେ ସେମାନେ ସରକାର ଗଢ଼ିବେ। 5 ବର୍ଷକୁ ସେମାନେ ଦେଖୁନାହାନ୍ତି, 5 ବର୍ଷ ଭିତରେ ପୁଣି ଥରେ କିଛି ବି ହେଇପାରେ ଏବଂ ଦଳ ପୁଣି ଥରେ କ୍ଷମତାକୁ ଫେରିବ ବୋଲି ବାରମ୍ବାର ଦାବି କରୁଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଆମେ କହିବା, ପୂର୍ବତନ ବିଧାୟିକା ଯିଏ ସୁନନ୍ଦା ଦାସ ରହିଛନ୍ତି, ସେ ବିଜେପିରେ ମଧ୍ୟ ଯୋଗଦାନ କରିଛନ୍ତି। ଏ ସବୁ ଯଦି କହିବା, ଏ ଅଙ୍କ କୁଆଡ଼େ ଯାଉଛି ଏବଂ ଫଳାଫଳ କ'ଣ ରହୁଛି, ସେ ସମ୍ପର୍କିତ ଆଜି ନ୍ୟୁଜ୍ ରୁମ୍ ଚର୍ଚ୍ଚାରେ ଆମେ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ସଲୋନୀ ଅଛନ୍ତି। ସଲୋନୀ, ଏଇ ଯେଉଁ ବିଜେଡି ନେତାମାନେ ସ୍ୱପ୍ନ ଦେଖୁଛନ୍ତି, ଭାବୁଛନ୍ତି ଆମେ ପୁନର୍ବାର ପୁଣି ଥରେ ସରକାର କରିବୁ, ଏହା ସମ୍ଭବ କି?
ସଂଗ୍ରାମ, ଯେଉଁ ତମେ କହିଲ ବିଜେଡି ସରକାର ଗଢ଼ିବ, ସ୍ୱପ୍ନ ଦେଖୁଛି, କେମିତି ହେବ ଏଇଟା ସକ୍ସେସଫୁଲ? ବିଜେପି ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଅଛି, ସେ ପ୍ରଚୁର ମାତ୍ରାରେ ଭୋଟ ପାଇକି ଜିତି ବି ସାରିଛି। ଆଉ ରହିଲା ଏବେ ବିଜେଡି ଦଳ କ'ଣ କରୁଛନ୍ତି ନା ଗୋଟେ ପରେ ଗୋଟେ ଯାଇ ମିଶି ଯାଉଛନ୍ତି ବିଜେପିରେ। ଦଳ ଯେଉଁମାନେ ବଦଳେଇଥାନ୍ତି ସେମାନଙ୍କୁ ସେ ପ୍ରକାରର ସମ୍ମାନ କେବେ ମିଳିବନି, ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡଲି, ତମେ ଜିତି ଯାଇଥିବା ପାର୍ଟି ସାଙ୍ଗରେ ଆସିକି ଯୋଡ଼ି ହେଉଛ। ତମେ ଯଦି କହୁଛ ତମକୁ କୋଣ କରିଦେଇଥିଲେ ବିଜେଡି ଦଳ, ତମେ ଭାବୁଛ ଏଠି ଆସି ତମେ ରଜା ହେଇଯିବ, କିଛି ହେବନି। ତମକୁ ସେମିତି ରାଜା କରିକି ନେଇକି ଯିବେ। ତାପରେ ବାକି ତମର ଭବିଷ୍ୟତ କ'ଣ ସେଇଟା ତମେ ବି ବହୁତ ଭଲ ଭାବରେ ଜାଣିଛ। ଖାଲି ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଯେଉଁଟା ଚାଲିଛି ତା ସାଙ୍ଗରେ ମିଶିଗଲେ ତମେ ବି ଲୋକମାନଙ୍କର ସାମ୍ନାକୁ ଆସିଯିବ, ଲୋକଙ୍କ ଦୃଷ୍ଟିରେ ବଡ଼ ହେଇଯିବ, ସେଟା କିଛି ନୁହଁ। ଦଳ ବଦଳେଇକି କିଏ ବି ସମ୍ମାନ ପାଇନାହାନ୍ତି। ଆଉ ଦଳ ବଦଳେଇବାଟା ମୋତେ ଗୋଟେ ଟାଇପ୍ର ଭଲ
ସମ୍ମାନ ପାଇନାହାନ୍ତି। ଆମେ ଯଦି କହିବା, ସିଦ୍ଧାନ୍ତ ମହାପାତ୍ର ଦଳ ଛାଡ଼ିଲେ, ଦିଗପହଣ୍ଡିରୁ ବିଧାୟକ ହେଲେ। କୋରେଇରୁ ଆକାଶ ଦାସ ନାୟକ ବିଜେଡି ଛାଡ଼ିଲେ, ବିଧାୟକ ହେଲେ। ମମତା ମହାନ୍ତ ରାଜ୍ୟସଭାରୁ ଇସ୍ତଫା ଦେଲେ, ପୁଣି ଥରେ ପୁନର୍ବାର ସଂସଦକୁ ଗଲେ। ତାହେଲେ ସମ୍ମାନ ପାଉନାହାନ୍ତି ଆମେ କେମିତି କହିପାରିବା?
ଦେଖ, ମାନେ ତମେ ଯୋଉ କହିଲ, ମାନେ ସିଦ୍ଧାର୍ଥ ମହାପାତ୍ର, ଏମାନେ ସମସ୍ତେ ହେଲା ମାନେ ଗୋଟେ ପବ୍ଲିକ ଫିଗର ହେଇଯାଇଛନ୍ତି, ମାନେ ବହୁତ ବଡ଼ ତାଙ୍କର, ହଁ, ତାଙ୍କର ଫେସ୍ ଭ୍ୟାଲ୍ୟୁ ବହୁତ ଅଛି, ତାଙ୍କର ଫେମ୍ ଅଛି ହେଲା। ଆଉ ଏଇ ଯୋଉ ଛୋଟ ମୋଟ ମାନେ ଯୋଉ ବି ବିଧାୟକ ଯୋଉମାନେ ବି ଅଛନ୍ତି, ଯୋଉମାନେ ଛାଡ଼ୁଛନ୍ତି, ସେମାନେ ସେଇ ଫେମ୍ ପାଇଁ ଯାଉଛନ୍ତି। ବଟ୍ ତାଙ୍କର ଗୋଟେ ଇମେଜ ସେମାନେ ଯେତେ ବଡ଼ କ୍ରିଏଟ୍ କରିଛନ୍ତି, ତାଙ୍କୁ ହୋଲ୍ ଓଡ଼ିଶା ଜାଣିଛନ୍ତି, ତାଙ୍କୁ ହୋଲ୍ ଓଡ଼ିଶା ଶୁଣୁଛନ୍ତି। ମାନେ ବାକି ଯୋଉ ବିଧାୟକ ମାନେ ଅଛନ୍ତି ତାଙ୍କୁ ତାଙ୍କ ଏରିଆ ଛାଡ଼ିଦେଲେ ଆଉ କେତେ ଲୋକ ଜାଣିଛନ୍ତି? ତ ସେଇଟା ମୁଁ କହିବାକୁ ଚାହୁଁଛି କି ସେମାନଙ୍କର ଫେମ୍ ଆଉ ସେମାନଙ୍କର ମାନେ ଲୋକମାନଙ୍କର ମାନେ ଭିତରେ ତାଙ୍କର କ୍ରେଜ୍କୁ ନେଇକି ସେମାନେ ଯୋଉ ଜାଗାକୁ ବି ଯିବେ, ସେମାନେ ଆଜ୍ ଏ କ୍ୟାଣ୍ଡିଡେଟ୍ ସେମାନେ ତାଙ୍କର କିଛି ଗୋଟେ ମହତ୍ଵ ଅଛି। ଆଉ ଯେଉଁମାନେ ବି ଛାଡ଼ୁଛନ୍ତି ବିଜେଡି, ମୁଁ କହିବି ବିଜେଡି ନିଜେ ଗୋଟେ ମାନେ ସବଳ ଦଳ ଥିଲା, ତ ବିଜେଡ଼ିର ବି ଗୋଟେ ନାଁ ଥିଲା। ଯେଉଁମାନେ ବିଜେଡି ଛାଡ଼ିକି ବିଜେପିକୁ ଯାଇଛନ୍ତି ସେମାନଙ୍କର ମାନେ ଫେସ୍ ଭ୍ୟାଲ୍ୟୁ ଅଛି, ସେମାନଙ୍କର ଇଣ୍ଡିଭିଜୁଆଲିଟି ଅଛି। ବାକି ନେତାମାନଙ୍କର ଅଛି କି? ସେମାନେ କହିପାରିବେ କି?
ନେତାମାନେ ଦାବି କରୁଛନ୍ତି, ବିଜେଡିର ନେତାମାନେ, ଆମେ ସରକାର କରିବୁ, ଆମ ସହିତ ବିଧାୟକ ଲିଙ୍କରେ ଅଛନ୍ତି, କର୍ମୀ ଲିଙ୍କରେ ଅଛନ୍ତି। ଏଇଟା କ'ଣ ସତରେ ସମ୍ଭବ? ଜଣେ ଶାସନ କ୍ଷମତା ଛାଡ଼ି, ସେ ଦଳକୁ ଛାଡ଼ି ଆଉ ଗୋଟିଏ ଦଳକୁ ଯିବା କ'ଣ ମାନେ ସମ୍ଭବ?
ଦେଖ, ପଲିଟିକ୍ସରେ ତ ସବୁ କିଛି ସମ୍ଭବ। ମୁଁ କହିବି ସଂଗ୍ରାମ, ସବୁବେଳେ ସମ୍ଭବ। କାହିଁକି ନା ଯଦି ଜଣେ ମାଇଣ୍ଡସେଟ୍ କରିନେଇଛି ସେ ଛାଡ଼ିକି ଯିବ, ସେ ନିଶ୍ଚିତ ଭାବରେ ଯାଇପାରିବ। ଆଉ ଆପଣେଇଲା ବାଲା ବି ଭଲରେ ଆପଣେଇବେ, ଯେମିତିକି ବିଜେପି ଆପଣେଇଛି। ତ ଗୋଟେ ତରଫରୁ ଦେଖିଲେ ଏବେ ମାଇଣ୍ଡସେଟ୍ ଲୋକମାନଙ୍କର ଚେଞ୍ଜ ହେଉଛି, ସେମାନେ ବିଜେପିକୁ ଅଧିକା ପସନ୍ଦ କରୁଛନ୍ତି। ବିଜେଡି ଯେତେବେଳେ ଆଗରୁ କହୁଥିଲା ଆମେ ସୁଦୃଢ଼ ହେବୁ, ଏବେ ଦେଖିବାରେ ଲାଗିଛି ସେମାନେ ନିଜ ଭିତରେ ଭାଙ୍ଗି ଯାଇଛନ୍ତି। ମାନେ ତାଙ୍କର ମେମ୍ବର୍ସ ଭିତରେ ୟୁନିଟି ଆଉ ନାହିଁ, ସେମାନେ ନିଜ ନିଜ ଭିତରେ ତାଙ୍କର ଫାଟ ପଡ଼ିବା ଆରମ୍ଭ ହେଲାଣି। ତ ପଲିଟିକ୍ସ ଗୋଟେ ଏମିତିଆ ଜିନିଷ, ଆମେ କିଛି ଗୋଟେ ମାନେ ପର୍ଟିକୁଲାର ହେଇକି କହିପାରିବାନି କି ଏଇଟା ହିଁ ହେବ। ହଁ, changes are always there, ହଁ।
ରାଜନୀତିରେ କିଛି ବି ହେଇପାରେ, ପରିବର୍ତ୍ତନ ମାନେ କହିବା ଯଦି ଆମେ ଚିରସ୍ଥାୟୀ ନୁହେଁ, ସେ କେତେବେଳେ ବି ପରିବର୍ତ୍ତନ ହେଇପାରେ। ମୋ ସହିତ ଅଛନ୍ତି ମୋ ସହଯୋଗୀ ପ୍ରିୟ। ଯଦି କହିବା ଏବେ ଗୋଟିଏ ବୟାନ, ବିଜେଡି ଯେଉଁ ସାଂସଦ ଥିଲେ ମୁନା ଖାନଙ୍କ ବୟାନ ରାଜନୀତିରେ ବହୁତ ଚର୍ଚ୍ଚା ସୃଷ୍ଟି କରିଥିଲା ଓଡ଼ିଶା ରାଜନୀତିରେ, ଯେ ଆମ ସହିତ ନିର୍ବାଚିତ ବିଧାୟକ ଯେଉଁ ବିଜେପିର 27 ଜଣ ପାଖାପାଖି ଲିଙ୍କରେ ଅଛନ୍ତି। ଆପଣ ସେ ବୟାନକୁ କିଭଳି ଭାବରେ ଦେଖୁଛନ୍ତି? ସତରେ କ'ଣ ସେ 27 ଜଣ ବିଜେଡିରେ ଯୋଗ ଦେବେ?
ଦେଖନ୍ତୁ ସଂଗ୍ରାମ, ସମ୍ପୂର୍ଣ୍ଣ ମିଛ। ମୁନା ଖାନଙ୍କର ପ୍ରଥମ ମତିଭ୍ରମ ହେଇଗଲାଣି, କାରଣ ସେ ଦେଖୁଛନ୍ତି ତାଙ୍କ ହାତରେ ବି ଆଉ କିଛି ପାୱାର ନାହିଁ, ବିଜେଡ଼ିର କିଛି ପାୱାର ନାହିଁ। ବର୍ତ୍ତମାନ ବିଜେଡ଼ିର ଲୋକ ଲାଇନ୍ ଲଗେଇଛନ୍ତି ବିଜେପିକି ଯିବା ପାଇଁ।
ପାୱାର ନାହିଁ ବୋଲି ଆମେ କହିପାରିବାନି। ବିଧାୟକ ସିନା କମି ଯାଇଛନ୍ତି, ଜିଲ୍ଲା ପରିଷଦ ଏବେ ବି ଅଛି, ପଞ୍ଚାୟତ ତାଙ୍କ ହାତରେ ଅଛି, ପୌର ଏବେ ବି ତାଙ୍କ ହାତରେ ଅଛି। ପାୱାର ନାହିଁ ବୋଲି କେମିତି କହିବେ?
କାରଣ ବିଜେପିକୁ ସମସ୍ତେ ପସନ୍ଦ କରୁଛନ୍ତି। ସେଇ ବିଜେଡ଼ିର ଆଜି ସୁନନ୍ଦା ଦାସ ବିଜେପିରେ ମିଶିଲେ, ସେଇଭଳି ଆହୁରି ଲାଇନରେ ଅଛନ୍ତି ବିଜେପିରେ ଯିବା ପାଇଁ, ବର୍ତ୍ତମାନ ଲାଇନରେ ଅଛନ୍ତି। ମୁନା ଖାଁ ଯେଉଁ କହୁଛନ୍ତି ସେଇଟା ନିଜ ମନରୁ କହୁଛନ୍ତି।
ଜଣେ କ୍ଷମତା ଦଳରୁ ଗୋଟେ ଅଲଗା ଦଳକୁ ଯିବା କ'ଣ ଠିକ ହବ? କାରଣ ଆପଣ ଯେତେବେଳେ ଶାସକ ଦଳରେ ଅଛନ୍ତି, ଶାସକ ଦଳର କ୍ଷମତା ଉପଭୋଗ କରିବା ପରିବର୍ତ୍ତେ ବିରୋଧୀ ଦଳକୁ ଯିବେ, ଏଇଟା କ'ଣ ସମ୍ଭବ?
ନା, ଏଇଟା ସମ୍ଭବ ନୁହଁ କେବେ। ଶାସକ ଦଳ ବିଜେପି ତାର ଶାସନ ହିଁ କରିବ 5 ବର୍ଷ, କେହି ତାକୁ ହଟେଇ ପାରିବେ ନାହିଁ। ଏଇଟା ସମ୍ଭବ ନୁହଁ। ବିଜେଡି କାହିଁ ଖାଲି କହୁଛି ଆମେ ପୁଣି ସରକାର କରିବୁ, କେମିତି କରିବେ? କାରଣ ବିଜେପିର ବର୍ତ୍ତମାନ ବଳ ଆହୁରି ବଢ଼ୁଛି, ଦିନକୁ ଦିନ ବଳ ବଢ଼ୁଛି। ବର୍ତ୍ତମାନ ନୟାଗଡ଼ ଆଜି କିଛି ଯୋଗ ଦେଲେ ବିଜେପିରେ, ସୁନନ୍ଦା ଦାସ ଯୋଗ ଦେଲେ, ଆହୁରି ଅଛନ୍ତି ଲାଇନରେ ଯୋଗ ଦେବା ପାଇଁ। ଆଉ ବିଜେଡିର ଆଉ କିଛି ହିଁ ନାହିଁ।
ତାହେଲେ ବିଜେଡିର ନେତାମାନେ କ'ଣ ନିଜ ମନ ବୁଝାଇବା ପାଇଁ ଦଳର ମୁଖିଆମାନଙ୍କୁ ମନ ଶାନ୍ତ କରିବାକୁ ଏଭଳି ବୟାନ ଦଉଛନ୍ତି କ'ଣ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ସଂଗ୍ରାମ, କେବଳ ନିଜକୁ ମନ ବୁଝାଉଛନ୍ତି, ତା ଛଡ଼ା ଆଉ କିଛି ନାହିଁ।
ନଭେମ୍ବରରୁ ନବୀନ ବୁଲୁଛନ୍ତି ମଧ୍ୟ, ପଞ୍ଚାୟତ ସ୍ତରରେ ବୁଲିବେ, ଲୋକପ୍ରିୟତା ବଢିବନି?
ହଁ, ସେଇଟା ଆଗରୁ ବୁଲୁଥିଲେ ହେଇଥାନ୍ତା, ଏବେ ଆଉ କିଛି ନାହିଁ।
ପଞ୍ଚାୟତ ନିର୍ବାଚନ ଅଛି।
ପଞ୍ଚାୟତ ଇଲେକ୍ସନ କିଛି କାମ ଦେବନି। ସେଇଟା ଯଦି 5 ବର୍ଷ ଆଗରୁ ବୁଲିଥାନ୍ତେ କିଛିଟା ଫରକ ପକେଇଥାନ୍ତା, ବର୍ତ୍ତମାନ ଆଉ କିଛି ନାହିଁ।
କାମ ଦେବନି।
କିଛି ତାଙ୍କ ବୁଲା ବି କିଛି କାମ ଦେବନି। ତାଙ୍କର କ'ଣ କାମ କ'ଣ କରୁଛନ୍ତି ମୋତେ ଗୋଟେ କାମ କୁହନ୍ତୁ। ଗୋଟେ ବେକାରୀ ଯୁବକ ଯାଇ ଚାକିରି ପାଇଲେଣି? ଓଡ଼ିଶାରେ କ'ଣ ହେଇଛି? କିଛି କାମ ହେଇଛି କି? ଆମେ ବର୍ତ୍ତମାନ ବିଜେପି ସରକାର ଆସି, ଆପଣ ଅପେକ୍ଷା କରନ୍ତୁ, ମାତ୍ର 3 ମାସ ହେଇଛି, ଅପେକ୍ଷା କରନ୍ତୁ 5 ବର୍ଷ, ଦେଖନ୍ତୁ ଓଡ଼ିଶା କ'ଣ ଚେଞ୍ଜ ହେଉଛି। ଲୋକ ତ କିଛି ସେଥିପାଇଁ ତ ସରକାର ଚେଞ୍ଜ କଲେ ନା।
ଏ ନିଯୁକ୍ତି ପାଇଁ କେବଳ କ'ଣ ରାଜ୍ୟ ସରକାର ଦାୟୀ, କେନ୍ଦ୍ର ସରକାର ଦାୟୀ ନୁହନ୍ତି?
ନାଇଁ, କେନ୍ଦ୍ର ସରକାର କ'ଣ, ରାଜ୍ୟ ସରକାର ବହୁତ ବଡ଼ ବଡ଼ ମିଟିଂ କରୁଥିଲେ ଜନତା ମଇଦାନରେ, ବାହାରୁ ଇଣ୍ଡଷ୍ଟ୍ରି ଆସୁଥିଲେ, ଆମେ ଏଠି କିଛି ହେଇପାରିଲାନି।
ସେ ଇଣ୍ଡଷ୍ଟ୍ରି ଫେରିଯିବା ପାଇଁ ପ୍ଲାନ୍ ହେଲାଣି, ତାକୁ ନେଇ ବିରୋଧୀ ମଧ୍ୟ ଗର୍ଜନ କରୁଛନ୍ତି, ମିତ୍ତଲ ନିପନ ଭଳି।
କିଛି ଯିବନି। ଆମେ ମିତ୍ତଲ ହବ, କେନ୍ଦ୍ରାପଡ଼ାରେ ହେଇଛି, ମିତ୍ତଲ ହବ। ଏଇଟା ମିଛରେ କେବଳ ବିଜେଡି କିନ୍ତୁ ମିଛ ପ୍ରଚାର କରୁଛି। ମିତ୍ତଲ କେନ୍ଦ୍ରାପଡ଼ାରେ ହବା କଥା ହବ, ନିଶ୍ଚିନ୍ତ ହବ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ପ୍ରିୟ ଯେ କିଛି ବି ହବନି, ମତିଭ୍ରମ ହୋଇଛି ଏବଂ ମନକୁ ଶାନ୍ତ କରିବା ପାଇଁ ଏଭଳି ବୟାନ ଦେଇଛନ୍ତି। ମୋ ସହିତ ସହଯୋଗୀ ଧରିତ୍ରୀ ଅଛନ୍ତି। ଆମେ ଯଦି ଦେଖିବା, ବିଜେଡି ଗୋଟେ ପଟେ ଡିଣ୍ଡିମ ବାଡ଼େଇଲାଣି, ଆମେ ପୁଣି ଥରେ ସରକାର କରିବୁ, ଖୁବ୍ କମ୍ ଦିନ, 5 ବର୍ଷ ପୂରିବାକୁ ଦବୁନି, ସରକାର ଭାଙ୍ଗିଦେବୁ, ଏବଂ ବିଜେଡିର ପୂର୍ବତନ ବିଧାୟିକା ମଧ୍ୟ ସୁନନ୍ଦା ଦାସ ଯେ ବିଜେପିରେ ମିଶିଲେଣି। ତ ଏଇଭଳି ଘଟଣାକ୍ରମକୁ ଆପଣ କିଭଳି ଭାବରେ, ଗୋଟେ ପଟେ ଦୃଢ଼ତା କରୁଛନ୍ତି, ଗୋଟେ ପଟେ ବିଜେଡି ନେତାମାନେ ଯେ ବିଜେପିରେ ମିଶୁଛନ୍ତି, ଆକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ସଂଗ୍ରାମ, ଯଦି ଗୋଟେ ସରପଞ୍ଚ ହାରିଯାଉଛି, ତା ମାନେ ନୁହେଁ ସେ ପୁଣି ପରବର୍ତ୍ତୀ ନିର୍ବାଚନରେ ସରପଞ୍ଚ ହେବେନି ବୋଲି ଆଶା କରିବନି। ଏଇଟା ସ୍ୱାଭାବିକ କଥା। ଜଣେ ଯେତେବେଳେ ହାରୁଛନ୍ତି, ସେ ପୁଣି ଥରେ ବିଧାୟକ ହାରିଲେ କହିବେ ମୁଁ ନେକ୍ସଟ ଥର ବିଧାୟକ ହେବି, ସରପଞ୍ଚ ହାରିଲେ ପୁଣି କହିବେ ନା ସରପଞ୍ଚ ହେବି। ନବୀନ ହାରିଛନ୍ତି, ନବୀନ ମୁଖ୍ୟମନ୍ତ୍ରୀ ପୁଣି ଥରେ ହେବେ, ସେମାନେ କହିବାଟା କିଛି ଅସମ୍ଭବ ନୁହେଁ। କିନ୍ତୁ ସରକାର ଭାଙ୍ଗିଦେବାଟା ଏଇଟା କେଉଁଠି ନା କେଉଁଠି ମୋତେ ବି ଲାଗୁଛି ସେମାନେ ଗୋଟେ ପ୍ରଚାର କରୁଛନ୍ତି। କାରଣ ସରକାର ଭାଙ୍ଗିବାଟା ସହଜ ନୁହେଁ, କାରଣ ବିଜେପି କି ଯେତେବେଳେ ଲୋକମାନେ ବାଛିଛନ୍ତି, ଲୋକମାନେ ସେମିତି ବାଛି ଦେଇନାହାନ୍ତି। ତାପରେ ଏମିତି ନୁହେଁ କି କମ୍ ସିଟ୍, ମାନେ ଯଥା ସମ୍ଭବ ଯେତିକି ମାନେ ମାତ୍ରାଧିକ ସିଟ୍ରେ ବି ବିଜେପି ସରକାର ଗଢ଼ିଛି। ତେଣୁକରି ସରକାର ଭାଙ୍ଗିବାର ଥିଲେ ଲୋକମାନେ ସରକାର ମାନେ ତିଆରି କରିନଥାନ୍ତେ। ବିଜେପି ସରକାର ତିଆରି କରୁଛନ୍ତି ମାନେ ଲୋକମାନେ କିଛି ଗୋଟେ ଆଶା ରଖି ତିଆରି କରୁଛନ୍ତି। ତେଣୁକରି ଯେଉଁଟା ବିଜେଡି କହୁଛି ଯେ ଆମେ ମୁଖ୍ୟମନ୍ତ୍ରୀ ହେବୁ, ସେଇଟା ବି ସ୍ୱାଭାବିକ କଥା। ଗୋଟେ ବିରୋଧୀ ଦଳରେ ସେମାନେ ଅଛନ୍ତି, ସେମାନେ 24 ବର୍ଷ ଶାସନ କରିଥିଲେ। ତେଣୁକରି ସେମାନେ ଯେତେବେଳେ କହୁଛନ୍ତି ଆମେ ସରକାର ଗଢ଼ିବୁ, ତାମାନେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ଇଲେକ୍ସନରେ ପୁଣି ମୁଖ୍ୟମନ୍ତ୍ରୀ ହେବାର ଆଶା ଦେଖିଥାଇ ପାରନ୍ତି। ତେଣୁକରି ସେମାନଙ୍କର ସ୍ୱପ୍ନ ଦେଖିବାଟା ଭୁଲ ନୁହେଁ, କିନ୍ତୁ ସରକାର ଭାଙ୍ଗିଦେବାଟା ବି ସହଜ କଥା ନୁହେଁ।
ଏ ଯୋଉ ମୁନା ଖାନଙ୍କ ବୟାନଟିକୁ ଆପଣ ମଧ୍ୟ ଶୁଣିଥିବେ, ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ତା ପରବର୍ତ୍ତୀ ଯେ ଅମର ଶତପଥୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ ଏବଂ ସୁନନ୍ଦା ଦାସ ମଧ୍ୟ କହିଛନ୍ତି।
ଆମେ ଦଳରେ କୋଣ ଠେସା ହୋଇ ରହିଯାଇଥିଲୁ, ଆମକୁ ପଚାରୁନାହାନ୍ତି। ଏଭଳି ଯଦି ଜଣେ ଜଣେ କରି ପଳେଇବେ, ତେବେ ବିଜେଡି କେମିତି ଆଗକୁ ବଢିବ? ବିଜେଡିର ଭବିଷ୍ୟତ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖ, ଭବିଷ୍ୟତ ନିର୍ଣ୍ଣୟ କରିପାରିବେନି କର୍ମୀ ନେତା ଭବିଷ୍ୟତ ନିର୍ଣ୍ଣୟ କରନ୍ତି, କିନ୍ତୁ ଯେଉଁମାନେ ଯେଉଁ ଦଳ ବଦଳ କରନ୍ତି ସେମାନେ ନିର୍ଣ୍ଣୟ କରନ୍ତିନି। ଯେଉଁମାନେ ସ୍ଥିର ହେଇକି ଅଛନ୍ତି, ପ୍ରକୃତରେ ଭବିଷ୍ୟତ ସେମାନେ ନିର୍ଣ୍ଣୟ କରନ୍ତି। ଲେଖାଶ୍ରୀ ବିଜେପିର ଗୋଟେ ତୁଙ୍ଗ ନେତ୍ରୀ ଥିଲେ। ବିଜେପି ଲେଖାଶ୍ରୀଙ୍କ ପାଇଁ ବି ପରିଚିତ କହିଲେ ଭୁଲ ହେବନି, ଯିଏ ନବୀନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ପୁରା ରାଜରାସ୍ତାରେ, ରାଜଧାନୀର ରାଜରାସ୍ତାରେ ଟାର୍ଗେଟ କରୁଥିଲେ। କିନ୍ତୁ ଆଜି ସିଏ ଆସିକି ବିଜେଡ଼ିରେ ଅଛନ୍ତି ଆଉ ବିଜେଡ଼ିରେ ଆସିକି ସରକାରଙ୍କ ଉପରେ ବର୍ଷୁଛନ୍ତି, ଯେଉଁ ଦଳରେ ସେ ଦିନେ ଥିଲେ। ତେଣୁକରି ଆମେ ଲେଖାଶ୍ରୀଙ୍କ ପାଇଁ ତ ବିଜେପି ଦଳ ଭାଙ୍ଗିଗଲାନି କି ସରକାର ତିଆରି କରିପାରିଲାନି, ସେମିତି ନୁହଁ। କର୍ମୀଙ୍କୁ ନେଇକି ଗୋଟେ ଦଳ ତିଆରି ହୁଏନି। ଅବଶ୍ୟ କର୍ମୀଙ୍କୁ ନେଇକି ଦଳ, ଦଳକୁ ନେଇକି କର୍ମୀ, କିନ୍ତୁ ଏମିତି ଯେଉଁ କିଛି କର୍ମୀଙ୍କୁ ନେଇକି ଦଳ ଭାଙ୍ଗିଯିବ, ଦଳ ଧ୍ୱଂସ ହେଇଯିବ, ସେମିତି ହୁଏ ନା। ଆଉ ଯେଉଁମାନେ ବିଜେଡ଼ିରେ ବିଜେପିରେ ଯୋଗ ଦେଇଛନ୍ତି, ମୁଁ ଯଦି ଗୋଟେ ଅନୁଷ୍ଠାନ ଛାଡ଼ିବି ଆଉ ଗୋଟେ ଅନୁଷ୍ଠାନକୁ ଯିବି, ମୁଁ ଯେଉଁ ଅନୁଷ୍ଠାନରେ ରହିବି ନିହାତି ଭାବରେ ସେ ଅନୁଷ୍ଠାନର ପ୍ରଶଂସା କରିବି। ଏଇଟା ହେଉଛି ଗୋଟେ ମଣିଷର ପ୍ରବୃତ୍ତି। ସେ ଯେଉଁଠିକି ଯିବ ସେ ଦଳର ପ୍ରଶଂସା କରିବ। ଯେହେତୁ ଯେଉଁମାନେ ସବୁ ବିଜେପି ଛାଡ଼ିକି, ବିଜେଡି ଛାଡ଼ିକି ବିଜେପିରେ ଯୋଗ ଦେଇଛନ୍ତି, ସେମାନେ ଯେତେବେଳେ ବିଜେଡି ଥିଲେ ବିଜେଡ଼ିର ପ୍ରଶଂସା କରୁଥିଲେ ଯେ ବିଜେଡି ବ୍ୟତୀତ ଆଉ କୌଣସି ଦଳ ନାହିଁ ଓଡ଼ିଶାରେ, ବିଜେଡି ଛଡ଼ା ଆଉ କେହି ଆସିପାରିବେନି, ମାନେ ଗୋଟେ ବିଜେଡି ହିଁ ସରକାର ହେଇକି ସବୁଦିନ ପାଇଁ ରହିବେ ସେମାନେ କହୁଥିଲେ। ଆଜି ଦଳ ଛାଡ଼ିଛନ୍ତି, ବିଜେପିର ପ୍ରଶଂସା କରୁଛନ୍ତି।
24 ବର୍ଷ ନୁହେଁ, 50 ବର୍ଷର କଥା କହୁଥିଲେ ସେମାନେ।
ହଁ, ନିହାତି। ପୁଣି ଦରକାର ପଡ଼ିଲେ ସେମାନେ ପୁଣି ଥରେ ବିଜେଡ଼ିରେ ଆସିବେନି ବୋଲି ବି ତମେ କହିପାରିବନି। କିଏ ଜାଣିଛି, ପୁଣି ନବୀନ ନେକ୍ସଟ ଫେଜ୍ରେ ନବୀନ ସରକାର ଆସିବେ, ସେମାନେ ପୁଣି ଆସିକି ବିଜେଡ଼ିରେ ଜଏନ୍ କରିବେ। ଏଇଟା ରାଜନୀତି, ସିଏ ସବୁ ଏମିତି ଚାଲିବ, ପୁଣି ପ୍ରଶଂସା ହେଉଥିବ, ନିନ୍ଦା ହେଉଥିବ। କିନ୍ତୁ ଲେଖାଶ୍ରୀଙ୍କ ଉଦାହରଣଟା ଆପଣ ନିଅନ୍ତୁ। ଲେଖାଶ୍ରୀ ଥିଲେ ମାନେ ବିଜେପିର ଏମିତି ଜଣେ ନେତ୍ରୀ ଯିଏ ନବୀନଙ୍କ ନାଁ ନେଇକି ଆଜି କିନ୍ତୁ ଆଜି ସିଏ ବର୍ତ୍ତମାନ ନବୀନଙ୍କ ପାଇଁ ପୁଣି ସ୍ୱର ଉଠାଉଛନ୍ତି, ନିହାତି ସଂଗ୍ରାମ।
ଟାର୍ଗେଟ କରୁଥିଲେ, ସରକାରଙ୍କ ଉପରେ ବର୍ଷୁଛନ୍ତି। ନିଶ୍ଚିତ ଭାବରେ ଲେଖାଶ୍ରୀ ସାମନ୍ତସିଂହାର ଗୋଟେ ବଡ଼ ଉଦାହରଣ। ଯେତେବେଳେ ବିରୋଧୀ ଦଳ ଥିଲେ ସରକାରଙ୍କ ଉପରେ ବର୍ଷୁଥିଲେ, ଏବେ ଦଳ ପରିବର୍ତ୍ତନ କରି ପୁଣି ସେଇ ବିରୋଧୀ ଦଳରେ ସରକାରଙ୍କ ଉପରେ ବର୍ଷୁଛନ୍ତି। କିନ୍ତୁ ଯଦି କହିବା ଦଳ ବଦଳ କଲେ କର୍ମୀ ନେତାମାନେ କିଭଳି ଭାବରେ କ୍ଷମତା ଲୋଭୀ ହୋଇଯାଆନ୍ତି, ଏ ସମ୍ପର୍କରେ ମଧ୍ୟ ଅନେକ ଆମେ ଦେଖିଛନ୍ତି ଉଦାହରଣ। ମୋ ସହିତ ସହଯୋଗୀ ପାୟଲ ଅଛନ୍ତି। ପାୟଲ, ଏବେ ଓଡ଼ିଶା ରାଜନୀତିରେ ବିଜେଡି ପୁଣି ସରକାର ଗଠନ କରିବ, ତାକୁ ନେଇ ଯୋଉ ବିଜେଡି ନେତାମାନେ ସ୍ୱପ୍ନ ଦେଖୁଛନ୍ତି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ରାଜନୀତିରେ ତ କିଛି ବି ହେଇପାରେ। ତ ବିଜେଡି ନେତାମାନେ ଯାହା ବି କହୁଛନ୍ତି ସେଟା ବି ଠିକ୍, କାହିଁକି ନା ଏବେ ସିନା ବିଜେପି ଅଛି, 5 ବର୍ଷ ପରେ ବିଜେଡି ଆସିବ ଆଗକୁ। କାହିଁକି ନା ନବୀନ ଯେଉଁ ଭଳିଆ ବାହାରକୁ ଆସୁଛନ୍ତି, ବାହାରକୁ ଲୋକମାନଙ୍କ ସହିତ ଯୋଡ଼ି ହେଉଛନ୍ତି, ସେଥିପାଇଁ ଆଗକୁ ବିଜେଡି ଆସିବ। ଆଉ ନେତାମାନଙ୍କର କହିବା ଏଇଟା ଭୁଲ ବି ନୁହଁ।
କେମିତି ଆକୁ ଆମେ ଦୃଢ଼ତାର ସହ ସ୍ୱୀକାର କରିବା, ହଁ ବିଜେଡି ଯାହା କହୁଛି ଠିକ କହୁଛି ବୋଲି?
ଆପଣ ଦେଖିଥିବେ କି ବିଜେଡିର ବହୁତ ନେତାମାନେ ବିଜେପିକୁ ଆସୁଛନ୍ତି, ବିଜେପିର ବହୁତ ନେତାମାନେ ବିଜେଡିକୁ ଯାଉଛନ୍ତି। ଆପଣ ଦେଖିବେ ଯେମିତି ବିଜେପିର ଏବେ 2 ଜଣ ସାଂସଦ ଏବେ ଆସୁଛନ୍ତି, ସରି, ବିଜେଡିର 2 ଜଣ ସାଂସଦ ଏବେ ବିଜେପିକୁ ଯାଇଛନ୍ତି। ତ କାଲିକି ନବୀନ ଆଉ ଥରେ ଯଦି ମାନେ ଗଭର୍ଣ୍ଣମେଣ୍ଟ ଆସିବ ଯେତେବେଳେ, ତ ପୁଣି ସେପଟୁ 2 ଜଣ ଆହୁରି ଆସିପାରିବେ କି ବହୁତ ନେତାମାନେ ପରିବର୍ତ୍ତନ କରିପାରିବେ ଦଳ।
ନିଶ୍ଚିତ ଭାବରେ ସରକାର ପରିବର୍ତ୍ତନ ହେବ କି ନାହିଁ, ପୁନର୍ବାର ବିଜେଡି ସରକାର କରିବ କି ନାହିଁ, ତାହା ସମୟ କହିବ। ବିଭିନ୍ନ ପ୍ରସଙ୍ଗ ଏହାରି ଉପରେ ନିର୍ଭର କରୁଛି। ତେବେ ଆଲୋଚନାରୁ ସ୍ପଷ୍ଟ ହେଲା ଯେ ସ୍ୱପ୍ନ ଦେଖିବା ଭୁଲ ନୁହେଁ ଏବଂ ସରକାର ଭାଙ୍ଗିବା ମଧ୍ୟ ସହଜ ନୁହେଁ। ତେବେ ଆଗାମୀ ଦିନରେ ଏହି ରାଜନୈତିକ ସମୀକରଣ କେଉଁ ଦିଗକୁ, କେଉଁ ମୋଡ଼କୁ ଯାଉଛି, ତାହାକୁ ଦେଖିବାକୁ ବାକି ରହିଲା। ନ୍ୟୁଜ୍ ରୁମ୍ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।